ଜୟ ମା ଶାରଳା। କଟା ପିଆଜ, ପନିର, ଟମାଟର, ଧନିଆ ପତ୍ର, ପିଆଜ ସାଇଁ। ଏଠି ଆମେ କଡ଼େଇରେ ତେଲ ପକାଇ କଞ୍ଚା ଲଙ୍କା ପକାଇ ଭାଜିବା। ସେଥିରେ ଟିକେ କଟା ରସୁଣ ପକାଇ ଭାଜିବା। ରସୁଣ ଟିକେ ଭାଜି ହେଇଗଲା ପରେ ଥିବା କଟା ପିଆଜ, ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ସେଥିରେ ଟମାଟର ପକାଇ ଆଉ ଥରେ ଭଲସେ ଭାଜିବା। ଟମାଟର ଜାରି ହେବା ପର୍ଯ୍ୟନ୍ତ ଭାଜିବା। ସେଥିରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, Kashmiri chilli powder, Kashmiri chilli powder ପକାଇବା। ଭଲସେ ଭାଜି ହେଲା ପରେ ସେଥିରେ ଟିକେ ମିଟ୍ ମସଲା ପକାଇ ଭାଜିବା। ମ୍ୟାଗି ମସଲା ବି ଟିକେ ପକାଇବା। ରଖିଥିବା ପନିରକୁ ଗୁଣ୍ଡ ଗୁଣ୍ଡ କରିକି ପକାଇକି ଆଉ ଥରେ ଭାଜିବା। ଏଥିରେ ରଖିଥିବା ପିଆଜ ସାଇଁ, ଧନିଆ ପତ୍ର ପକାଇ ଭଲସେ ଭାଜିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପନିର ଭୁଜିଆ। ରୁଟିରେ କିମ୍ବା ଭାତରେ ଲଗେଇ ଖାଇବାକୁ ଭଲ ଲାଗେ।